ସକାଳ ପାଇଲେ ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ସମ୍ବଲପୁର ଜିଲ୍ଲାର ଜମନକିରା ଓ ରେଙ୍ଗାଲି ବ୍ଲକରେ ୩୭ଟି ପଞ୍ଚାୟତରେ ଏହି ନିର୍ବାଚନ ହେବ। ଦୁଇଟି ବ୍ଲକରେ ୧,୪୦,୭୬୬ଟି ଭୋଟର ମତଦାନ କରିବେ। ସେହିପରି ଏହି ଦୁଇଟି ବ୍ଲକରେ ୬୬ଟି ସମ୍ବେଦନଶୀଳ ବୁଥ ଓ ୧୩ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଏଠାରେ ୪ଟି ଜୋନରେ ଜିଲ୍ଲାପରିଷଦ ପ୍ରାର୍ଥୀ ନିର୍ବାଚନ ହେଉଥିବା ବେଳେ ୩ଟି ରାଜନୈତିକ ଦଳ ନିଜର ପ୍ରାର୍ଥୀ ରଖିଛନ୍ତି। ସେପଟେ ବ୍ଲକ ପରିଷଦ ସମସ୍ତ ପୁଲିଂ ଅଫିସ ପହଞ୍ଚି ବୁଥ ମୁହାଁ ହେଉଥିବା ଦେଖିବାକୁ ମିଳିଛି।
ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପହଞ୍ଚିଲାଣି ତୃତୀୟ ପର୍ଯ୍ୟାୟରେ ଏବଂ ବୁଥ ମୁହାଁ ହେଲେଣି ପ୍ରିଜାଇଡ଼ିଂ ଅଫିସର। ଯେତିକି ସ୍କୁଲ କଲେଜର ଟିଚର, ଲେକ୍ଚରର, ଶିକ୍ଷକ ସବୁ ବସ୍ରେ ବସି ନିଜ ନିଜ ଡ୍ୟୁଟିରେ ବୁଥ ମୁହାଁ ହେଇଗଲେଣି। କାଲିଠୁ ତାଙ୍କ ଡ୍ୟୁଟି ଆରମ୍ଭ ହେବ ଏବଂ ସୁରୁଖୁରୁରେ ନିର୍ବାଚନ ସରିବ, ଏହା ହିଁ ଆଶା। ସମ୍ବଲପୁର ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।